ସମ୍ବଲପୁରରେ ଉଦ୍ଘାଟିତ ହେଲା ମାରୱାଡ଼ି ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପ୍ରଥମ ଦିନରେ ସମ୍ବଲପୁରୀ ଓ ହରିୟାଣାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମହୋତ୍ସବରେ ରାଜସ୍ଥାନ ଓ କଳା ସଂସ୍କୃତିର ଅନେକ ଝଲକ ପ୍ରଦର୍ଶନ କରାଯାଇଛି। ରାଜସ୍ଥାନୀ ବେଶ ପୋଷାକ ଷ୍ଟଲ ଲାଗିବା ସହ ନୃତ୍ୟ ଆସର ଜମିଛି। ରାଜସ୍ଥାନର ବିଭିନ୍ନ ନୃତ୍ୟର ଝଲକ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପ୍ରସିଦ୍ଧ ରାଜସ୍ଥାନୀ ଗାୟକମାନେ ଖାନ୍ ନିଜ ସଙ୍ଗୀତରେ ଲୋକଙ୍କୁ ମୁଗ୍ଧ କରିଥିଲେ। ଏହି ମହୋତ୍ସବ ଓଡ଼ିଶା ଓ ରାଜସ୍ଥାନର ସାଂସ୍କୃତିକ ମହାମିଳନ କରିପାରିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ଏହା 12 ବର୍ଷ ପରେ ପୁଣି ଥରେ ସମ୍ବଲପୁରରେ ଡିସେମ୍ବର 18ରୁ 22 ତାରିଖ ଯାଏଁ ଚାଲିବ। 22 ତାରିଖ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଦିଲ୍ଲୀ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
के लिए डांस परफॉर्म करे जा रहे हैं दुर्गा माँ के सामने।
ସମ୍ବଲପୁରରେ
तो आइए, बिना देर किए लहरी संबलपुरी डांस फॉर्म आप सबके सामने प्रस्तुत करते हैं।
ଆଜି ଆରମ୍ଭ ମାରୱାଡ଼ ମହୋତ୍ସବ।
और एक बार फिर से हो जाए इस एनर्जी के साथ जोहार।
ସମାଜ ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟିଏ
जय जिनेन्द्र। जय जय श्री राधे, बोलो भारत माता की।
ସୂଚନା କି
बस शुरुआत हो रहा है, आगाज हो रहा है हमारे इस कार्यक्रम इस डांस परफॉर्मेंस के साथ।
ଯୋଉମାନେ ସେମାନେ ମାରୱାଡ଼ରୁ ଆସି ଆଜି ସାରା ଭାରତ ବର୍ଷରେ, ବିଶ୍ୱରେ ଯୋଉଠିକି ବି ଯାଇଛନ୍ତି, ସେଠି ସେମାନେ ତାଙ୍କର ବ୍ୟବସାୟ ଏପରି ଭାବରେ ହେଇଛି ଯେ ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେବାର ସୌଭାଗ୍ୟ ପାଇଛନ୍ତି। ଆଜି ଆତ୍ମନିର୍ଭର ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଅଛି, ଯେଉଁ ଆହ୍ୱାନ ଅଛି, ଆମେ ଏ ମାରୱାଡ଼ ମହୋତ୍ସବରୁ ବି କିଛି ଶିଖିବାର ସୌଭାଗ୍ୟ ପାଇପାରିବା। ଏ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର ଆମମାନଙ୍କୁ କହୁଛନ୍ତି ଯେ ଆମେ ଆତ୍ମନିର୍ଭରଶୀଳ ହେବା, ଆମେ ସ୍ୱଦେଶୀ ହେବା। ଏ ପ୍ରକାର ଯେଉଁ ଆତ୍ମନିର୍ଭରଶୀଳ କେତେବେଳେ ହେବା? ଯେତେବେଳେ ସମାଜ ତାର ଚିନ୍ତନରେ ଆଗକୁ ବଢ଼ିବ, ବ୍ୟକ୍ତି ତାର ଚିନ୍ତନରେ ଆଗକୁ ବଢ଼ିବ ଏବଂ ସେ ନିଜେ ସକ୍ଷମ ହେବା ପାଇଁ ଚେଷ୍ଟା କରିବ, ସେତେବେଳେ ଯାଇ ଆମେ ଆଗକୁ ବଢ଼ିପାରିବା। ସେହି ଦୃଷ୍ଟି ନେଇ ଏ ମାରୱାଡ଼ ମହୋତ୍ସବ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଲୋକଙ୍କୁ, ସମ୍ବଲପୁର ମାଟିର ଲୋକଙ୍କୁ ଏକ ନୂଆ ଦିଗନ୍ତ ଦେବ ବୋଲିକା ମୁଁ ଆଶା ପ୍ରକଟ କରୁଛି। କିନ୍ତୁ ରାଜସ୍ଥାନ ଓଡ଼ିଶା କଲଚରର ଯଦି ଆମେ କହିବା, ଭାରତ ବିବିଧତା ଭିତରେ ଏକତା ଅଛି। ଏଠିକାର ଯେଉଁ କଲଚର ଅଛି, ମାରୱାଡ଼ର ଯେଉଁ କଲଚର ଅଛି, ଆମେ ସବୁ କଲଚର ମିଶିକିରି ଆମେ ଭାରତୀୟ। ସେଇ ଦୃଷ୍ଟିରୁ କଲଚରକୁ ନେଇ ଆମେ କେବେ ବି କହିପାରିବାନି ଯେ କଲଚରର ଗୋଟେ ତାର ବୀଜ ପଡ଼ିବ, ଏମିତି ନୁହେଁ। ଆମର କଲଚର ଆମେ ଆପଣାର କରିବା, ତାଙ୍କର କଲଚର ସେମାନେ ଆପଣା କରିବେ। କିନ୍ତୁ ଏ ପ୍ରଥମ ଥର ହେଉଥିବା ଦୃଷ୍ଟିରୁ ଏତେ ଜୋରେ ଏତେ ଭାବିବା ଠିକ୍ ହେବନି ବୋଲିକି ମୁଁ ଭାବୁଛି।
ନୀରଜ ଅଗ୍ରୱାଲ, ସମ୍ବଲପୁର ନିବାସୀ। ସବୁଥିରୁ ପ୍ରଥମ ଆପଣମାନଙ୍କୁ ସବୁ ଜୁହାର, ଖମ୍ମା ଘଣି। ଏଇଟା ମାରୱାଡ଼ ମହୋତ୍ସବ ଯେନ୍ ହଉଛେ, ଆଜି 12 ବର୍ଷ ପରେ ହଉଛେ। 12 ବର୍ଷ ପୂର୍ବରୁ ହେଇଥିଲା ସମ୍ବଲପୁରରେ। ଏଇଟା ଇତାର ବିରାଟ ରୂପରେ ନାଇଁ ହେଇଥାଇ, ଆମେ ଏଥର ବହୁତ ବିରାଟ ରୂପରେ କରିଛୁ। ଆମେ ଏଇନେ ଯେନ୍ କରୁଛୁ, ଆମର ମାରୱାଡ଼, ରାଜସ୍ଥାନ और ହରିୟାଣାର ଯେନ୍ ଆମର କଲଚର ମାନେ ଅଛି ଆଉ ଆମର ଓଡ଼ିଶା କଲଚର ତିନିକିରି ମିଶିକିରି ଗୋଟେ କାର୍ଯ୍ୟକ୍ରମ ଆମେ ବିଚାର କରିଛୁ। ଏଇଟା ଏଥିରେ ଆମର କଳାକାର ମାନେ ଯେନ୍ ଆଉଛନ୍ତି ରାଜସ୍ଥାନର, ହରିୟାଣା ବାଲାର ଆର୍ ଆମର ଓଡ଼ିଶାର, ଯେନ୍ ମାନେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲର ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ସେମାନେ ଆସିଛନ୍ତି ଆଉ ବହୁତ ଭବ୍ୟ ପ୍ରୋଗ୍ରାମ ଏଟା ହଉଛି ଆଜ୍ଞା।
ଏଇଟା ରାଜସ୍ଥାନ ଆଉ ଓଡ଼ିଶାର ଗୋଟେ କଲଚରାଲ ବିନିମୟ ହେବା। ଏମାନେ ସମ୍ବଲପୁରୀର ଡ୍ୟାନ୍ସ ବି ରଖିଛନ୍ ଆଉ ରାଜସ୍ଥାନୀ ଡ୍ୟାନ୍ସ ବି ରଖିଛନ୍। ତ ଦୁଇ ଜଣଙ୍କର ଏଇଟା ସମନ୍ୱୟ ଘଟବା ଆଉ ଭାରତର କଲଚରାଲ ଏକ୍ସଚେଞ୍ଜ ହେବା, ବିନିମୟ ହେବା, ସାଂସ୍କୃତିକ ବିନିମୟ ହେବା, ଯେନ୍ଟା ଗୋଟେ ଭଲ ପଦକ୍ଷେପ। ରାଜସ୍ଥାନୀ ଜିନିଷ ମାନେ ବହୁତ ରାଜସ୍ଥାନୀ ଜିନିଷ ଯେନ୍ଟା ଆମେ ମାନେ ନାଇଁ ଖାଇ କି ନାଇଁ ଦେଖି, ସେନ୍ତା ଜିନିଷ ମାନେ ଦେଖମା।